କଟକ ଡି ବ୍ରଦର୍ସଙ୍କ ଘର ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ କରିଛି ପୋଲିସ। କଟକ ଡି ବ୍ରଦର୍ସଙ୍କର ବେଆଇନ ବନ୍ଧୁକ କାରବାର ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଟକ ଡିସିପି କହିଛନ୍ତି, ବନ୍ଧୁକ ରଖିବା ପାଇଁ ଧଳ ସାମନ୍ତଙ୍କ ଘରେ କରାଯାଇଥିଲା ଗୁପ୍ତ କୋଠରୀ। ଆଜି ସାନ ଭାଇ ସୁଶୀଲକୁ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ଗତକାଲି ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ଟଙ୍କା, ବନ୍ଧୁକ ଏବଂ ଗୁଳି। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। କିଛି ଦିନ ତଳେ ଡି ବ୍ରଦର୍ସଙ୍କର ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ବହୁ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଡି ବ୍ରଦର୍ସଙ୍କର ଘରୁ ବହୁ ପରିମାଣରେ ମାରଣାସ୍ତ୍ର ଜବତ କରାଯାଇଥିଲା। 10ରୁ ଅଧିକ ବନ୍ଧୁକ ସହିତ ବହୁ ଗୁଳିଗୋଳା ମଧ୍ୟ ଜବତ କରିଥିଲା ପୋଲିସ। 16ଟି ବନ୍ଧୁକ, 1095 ରାଉଣ୍ଡ ଗୁଳି, 24 ମାଗାଜିନ୍, 16ଟି ମୋବାଇଲ, 4ଟି ମୋଟରସାଇକେଲକୁ ଜବତ କରାଯାଇଥିଲା। ଦୁଇ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏସବୁ ବନ୍ଧୁକ ବିହାରରୁ ଆସୁଥିବାର ଲିଙ୍କ ପୋଲିସ ହାତରେ ଲାଗିଥିଲା। ଏହି ମାମଲାର ଅଧିକ ଖୋଳତାଡ଼ ଜାରି ରହିଛି।
10 ଡିସେମ୍ବର ଚୌଦ୍ୱାର ପୁଲିସ ଷ୍ଟେସନରେ ଗୋଟେ ଭଲ ଡିଟେକ୍ସନ୍ ହେଇଥିଲା। ଜଣେ ଆର୍ମ ସପ୍ଲାୟର ବବୁଆ ଆଲିଆସ୍ ପ୍ରଶାନ୍ତ ବେହେରା, ତାକୁ ଚୌଦ୍ୱାର ପୁଲିସ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଧରିଥିଲେ। ତାପରେ ସେ ମାନିଲା କି ସେ ଜଣେ ବୁଧିଆକୁ ଆର୍ମ ସପ୍ଲାଇ କରୁଛି। ସେ ଲୋକକୁ ଆମେ ଯେବେ ଧରିଲୁ, ତାପରେ ସେ କଣ୍ଟିନ୍ୟୁଅସ୍ ରେଡ଼୍ରେ ଧଳ ସାମନ୍ତ ଘରୁ ଆମକୁ 8ଟା ବନ୍ଧୁକ और 16ଟି ମ୍ୟାଗଜିନ୍ और 155 ରାଉଣ୍ଡ ରିକଭରି ହେଇଥିଲା ଆଗରୁ। ଇଏ କେସ୍ ରିଲେସନରେ ପରେ और ଫର୍ଦର ଇନଭେଷ୍ଟିଗେସନରେ ଧଳ ସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। 25 ତାରିଖ ସେମାନଙ୍କୁ ରିମାଣ୍ଡରେ ଅଣାହେଇଛି। 3 ଦିନିଆ ରିମାଣ୍ଡ ସେମାନଙ୍କର ହେଇଥିଲା। ସେମାନଙ୍କୁ ଇଣ୍ଟରୋଗେସନ୍ ଯେବେ କରାଗଲା, ସେମାନଙ୍କୁ ପଚରା ଉଚରା ସମୟରେ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ, ଗୁଳି ସବୁ ଲୁଚେଇଛି। और ତାପରେ ସେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖେଇଲା କି କୋଉ କୋଉ ଜାଗାରେ ଲୁଚା ହେଇଛି और ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଆଉ ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ, ଗୁଳି ସବୁ କରାଯାଇଥିଲା। और ତାପରେ ଆମେ ସ୍ପେଶାଲ ଟିମ୍କୁ ନେଇଯାଇକି ଆଡ଼ଭାନ୍ସଡ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିକି ଆଉର ସର୍ଚ୍ଚ କଲୁ। ସର୍ଚ୍ଚ ଭିତରେ ବେଡ଼ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ 3ଟି और ବନ୍ଧୁକ ପିଷ୍ଟଲ 9 mm और 5ଟା ମ୍ୟାଗଜିନ୍, ତା ଛଡ଼ା 175 ଲାଇଭ୍ ଆମ୍ୟୁନିସନ୍ 9 mm ପିଷ୍ଟଲରେ ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 କ୍ୟାଶ୍ ବି ରିକଭରି ହେଇଛି, जो कि ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେମାନେ କ୍ୟାଶ୍କୁ ଲୁଚେଇଛନ୍ତି। और ଆଜି ଆମର ସର୍ଚ୍ଚ ଅପରେସନ୍ କମ୍ପ୍ଲିଟ୍ ହେଇଛି। ଇଏ ଇନଫର୍ମେସନ୍ और जो ରିକଭରି ହେଇଛି, ଏ ବେସିସ୍ ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାଶ୍କୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିବୁ।
ରିମାଣ୍ଡ ବେଳେ ଡି ବ୍ରଦର୍ସକୁ ଜେରା ଏବଂ ଏହି ଜେରା ସମୟରେ ପୁଣି ଥରେ ବନ୍ଧୁକ, ଗୁଳି ଏବଂ ନଗଦ ଟଙ୍କା। ଆପଣ ଦେଖୁଛନ୍ତି, ଯେଉଁ ବନ୍ଧୁକ, ଗୁଳି ଏବଂ ନଗଦ ଟଙ୍କା ଜବତ ହୋଇଥିଲା, ସେ ହେଉଛି ସେ ବନ୍ଧୁକ ଏବଂ ଗୁଳି ଏବଂ ନଗଦ ଟଙ୍କା। ତେବେ ଗୋଟିଏ କଥା, ପୋଲିସ ଏହି ଜେରା ବେଳେ ଗୋଟିଏ ତଥ୍ୟ ପାଇଛି କି ସେମାନେ ଜେଲରେ ଅଛନ୍ତି, ହେଲେ ତାପରେ ବି ଏଇ ଯେଉଁ ନଗଦ ଟଙ୍କା ଜମା ହୋଇଛି, କେଉଁଠି ନା କେଉଁଠି ଯେଉଁ ଦାଦାବଟି ଆଦାୟ କଥା କୁହାଯାଉଥିଲା ଯେ ପୋଲିସ ବାରମ୍ବାର ଏହି ଘଟଣାରେ ପୂର୍ବରୁ ଡି ବ୍ରଦର୍ସଙ୍କ ସହଯୋଗୀ ଗିରଫ କରିଛି, ତାହା ପ୍ରମାଣିତ ହେଉଛି। ଅର୍ଥାତ୍ ଦୁଇ ଭାଇ ଜେଲରେ ଥାଇ ସୁଦ୍ଧା କେଉଁଠି ନା କେଉଁଠି ନିଜର ସହଯୋଗୀ ଦ୍ୱାରା ଧମକ ଚମକ ଦେଇ ଦାଦାବଟି ଆଦାୟ ହେଉଥିଲା। ବର୍ତ୍ତମାନ ପୋଲିସ ଏହି ଟଙ୍କା ଜବତ କରିଛି ଏବଂ ପୋଲିସ ଆହୁରି କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଯେମିତିକି ବନ୍ଧୁକ ଚୋରା ଚାଲାଣ କୁହନ୍ତୁ କିମ୍ବା ତାଙ୍କର ଅନ୍ୟ କୌଣସି ସହଯୋଗୀ ଯେଉଁମାନଙ୍କ ଦ୍ୱାରା ସେମାନେ ଅପରାଧକୁ ସକ୍ରିୟ କରୁଛନ୍ତି। ତେଣୁ ପୂର୍ବରୁ ବିପୁଳ ପରିମାଣର ବନ୍ଧୁକ, ଗୁଳି ଜବତ ହେବା ଏବଂ ତାପରେ ପୁଣି ଥରେ ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ ଏବଂ ଗୁଳି ଜବତ ହେବା ଇଏ ପ୍ରମାଣ କରୁଛି। ଏବଂ କଟକ ଡିସି ମଧ୍ୟ କହିଛନ୍ତି କି ଜେଲରେ ଥାଇ ମଧ୍ୟ ତାଙ୍କ ଘରୁ ବନ୍ଧୁକ, ଗୁଳି ଏବଂ ଟଙ୍କା ଜବତ ହେବା ପ୍ରମାଣ କରୁଛି କି ସେମାନେ ଏବେ ବି ଅପରାଧରେ ସକ୍ରିୟ ଅଛନ୍ତି। ତେବେ ଆଶା କରାଯାଉଛି ବର୍ତ୍ତମାନ ସେମାନେ ଯେଉଁ ଜେଲରେ ରହିବେ, ଜେଲରେ ତାଙ୍କ ଉପରେ ଟିକେ କଡ଼ା ନଜର ରହିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି କି ତାଙ୍କ ବେଡ଼ରୁମ୍ରୁ ବନ୍ଧୁକ ବାହାରିଛି, ଗୁଳି ବାହାରିଛି ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ପୋଲିସ ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ତେବେ ପରବର୍ତ୍ତୀ ସମୟରେ ଡି ବ୍ରଦର୍ସଙ୍କର ଅନ୍ୟ କେଉଁ ସହଯୋଗୀ ବର୍ତ୍ତମାନ ପୋଲିସ ସ୍କାନରରେ ଅଛନ୍ତି ଏବଂ ଆଗକୁ ଧରାପଡ଼ିବେ, ତାହା ଉପରେ ସମସ୍ତ ନଜର ରହିବ। ତେବେ ଏହି ଘଟଣାରେ ଜେରା ସମୟରେ ପୋଲିସ ଆଉ ଗୋଟିଏ ଜିନିଷ ମଧ୍ୟ ସୁରାଗ ପାଇଛି। ଡି ବ୍ରଦର୍ସଙ୍କ ଜଣେ ସହଯୋଗୀ ଗିରଫ କରିଛି, ଯିଏ ଡି ବ୍ରଦର୍ସକୁ ଏଇ ଦାଦାବଟି ଆଦାୟ ଟଙ୍କାରେ ମଧ୍ୟ ସାହାଯ୍ୟ କରୁଥିଲେ। ତେଣୁ ଗୋଟିଏ ଦିନ ଥିଲା କି ଧଳ ବ୍ରଦର୍ସ ଯେତେବେଳେ କଟକରେ ଧରା ପଡ଼ିଥିଲେ, ଚର୍ଚ୍ଚିତ ଚେହେରା ଥିଲା, ଚର୍ଚ୍ଚିତ ଖବର ଥିଲା ଏବଂ ଏବେ ମଧ୍ୟ ଏଇ ଡନ୍ ବ୍ରଦର୍ସ ସକ୍ରିୟ ଅଛନ୍ତି ଏବଂ ତାଙ୍କ କଟକସ୍ଥିତ ବାସଭବନରୁ ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ ହେବା କେଉଁଠି ନା କେଉଁଠି ପ୍ରମାଣ କରୁଛି କି ଧଳ ବ୍ରଦର୍ସ ଏବେ ବି ଅପରାଧ ଜଗତରେ ସକ୍ରିୟ ଅଛନ୍ତି। ତେବେ ନିହାତି ଏବେ କଟକ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିପାରିବା କି ଜେଲରେ ଥିବା ସତ୍ତ୍ୱେ ସେମାନେ କିଭଳି ଅପରାଧରେ ସକ୍ରିୟ ରହୁଛନ୍ତି, କାହା ଦ୍ୱାରା ସକ୍ରିୟ ରହୁଛନ୍ତି, କେମିତି ସକ୍ରିୟ ରହୁଛନ୍ତି, ଏ ସବୁକିଛି ବର୍ତ୍ତମାନ ପୋଲିସ ହାତରେ ପ୍ରମାଣ ମିଳିଛି। ଏବଂ ପୋଲିସ ଏହା ମଧ୍ୟ କହିଛି, ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ କରିବା ଏ ପ୍ରମାଣ କରୁଛି କି ସେମାନେ ଆଖପାଖ ଜିଲ୍ଲାରେ ମଧ୍ୟ ଯେଉଁ ଜାଗାରେ ଅପରାଧ ଯେଉଁମାନେ ଘଟାଉଛନ୍ତି, ସେମାନଙ୍କୁ ଏଇ ବନ୍ଧୁକ ଗୁଳି ମିଳିବା ଆବଶ୍ୟକ ପଡ଼ିଲେ ଚାଲାଣ ହୁଏ। ତେଣୁ ଜେଲ୍ ଭିତରେ ଥାଇ ସୁଦ୍ଧା ଦୁଇ ଅପରାଧ ଜଗତର ବାଦଶାହ ଏବେ ବି ସକ୍ରିୟ। ପୋଲିସ କାନରେ ତାଙ୍କର ଏକାଧିକ ସହଯୋଗୀ। ଦେଖିବାକୁ ବାକି ରହିଲା ଏହି ଘଟଣାରେ ଆଗକୁ ପୋଲିସକୁ ଆଉ କ'ଣ ସଫଳତା ମିଳୁଛି ଏବଂ ଆଉ କେଉଁ ସହଯୋଗୀ ପୋଲିସ ହାତରେ ଧରାପଡ଼ୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।